ପରମାତ୍ମା ଏ ସୃଷ୍ଟିକୁ ତିଆରି କରିଛନ୍ତି ଆଉ ଉପହାର ସ୍ୱରୂପ ଦେଇଛନ୍ତି ସୁନ୍ଦର ପ୍ରକୃତି। ଏହା କେବଳ ଆମ ମଣିଷ ଜାତି ହିଁ ଅନୁଭବ କରିପାରେ, କାରଣ ଆମ ଭିତରେ ଅଛି ବୁଦ୍ଧି, ବିବେକ ଓ ବିଚାର କରିବାର ଶକ୍ତି। କିନ୍ତୁ ବେଳେବେଳେ ଟିକିଏ ଅଧିକ ସୁଖ ସୁବିଧା ପାଇଁ ଆମେ କରିଥାଉ ଅଦମ୍ୟ ଉଦ୍ୟମ, ହରେଇଥାଉ ହିତାହିତ ଜ୍ଞାନ। ସୁଖ ଖୋଜୁ ଖୋଜୁ ପହଞ୍ଚିଯାଉ ଦୁଃଖ ଦରିଆର କୂଳରେ। ଆମର ଏହିସବୁ ଗୋଳମାଳିଆ ଗୁଣକୁ ସଜାଡ଼ିବା ପାଇଁ ଆମ ପୂର୍ବସୂରୀମାନେ ତିଆରି କରିଛନ୍ତି କିଛି ଅଦେଖା ଶୃଙ୍ଖଳ। ସେସବୁ ହେଉଛି ଆମ ପ୍ରଥା, ପରମ୍ପରା, ଧାର୍ମିକ ଓ ସାମାଜିକ ରୀତିନୀତି। ଏସବୁ ଭିତରେ ଭରି ରହିଛି ଶରୀର ତତ୍ତ୍ୱ ଓ ବିଜ୍ଞାନୀ ଦୃଷ୍ଟିକୋଣ। କାହାକୁ ସିଧା ସିଧା ଏଇଆ କର ସେଇଆ କର କହିଲେ ସେ ତ ମାନିବନି। ତେଣୁ ଧର୍ମ, ପ୍ରଥା, ପରମ୍ପରାର ଭୟ ଦେଖେଇ ବାଟକୁ ଆଣିବାର ଯୋଜନା କରାଯାଇଥାଏ। ଆମ ସାମାଜିକ ବିଧି ବ୍ୟବସ୍ଥାରେ ବହୁ ଓଷାବ୍ରତ ପାଳିତ ହେଉଥିଲେ ମଧ୍ୟ ପୁଣ୍ୟ ବା ଧର୍ମମାସ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୁଏ ବଡ଼ଓଷା। ଏହାକୁ ବଡ଼ଓଷା କୁହାଯିବା ପଛରେ ରହିଛି ଭକ୍ତ ସୋମନାଥଙ୍କ ରଚିତ ବଡ଼ଓଷା ବ୍ରତ କଥାର ମାର୍ମିକ ଉପାଖ୍ୟାନ। ଉତ୍କଳର ରାଜା କ୍ରତୁପତି ଶିକାର ଉଦ୍ଦେଶ୍ୟରେ ଯାଇ ଭୁଲବଶତଃ ଘୋର ଜଙ୍ଗଲରେ ପଶିଗଲେ। ସେଠାରେ ନାଗପୁରର ଅନନ୍ୟା ରୂପବତୀ କନ୍ୟା ହରିପ୍ରିୟା କ୍ରତୁପ୍ରିୟଙ୍କୁ ପତି ରୂପରେ ପାଇବା ଉଦ୍ଦେଶ୍ୟରେ ଉପାସନା କରୁଥିଲେ। କ୍ରମେ ଉଭୟଙ୍କ ବିବାହ ହେଲା। ବିବାହ ପରେ ରାଜା ଶାସନ ପ୍ରତି ଗୁରୁତ୍ୱ ଦେଲେ ନାହିଁ। ଫଳରେ ଶତ୍ରୁ ରାଜ୍ୟର ଆକ୍ରମଣରେ ରାଜ୍ୟହରା ହେଇ ଦମ୍ପତି ଜଙ୍ଗଲରେ ବସବାସ କଲେ। ଦିନେ ଜଣେ ଋଷି ଶିବପୂଜା କରିବାକୁ କେତକୀ ଫୁଲ ନେଇ ଯାଉଥିବା ବେଳେ କ୍ରତୁପତି ଦେଖିଲେ। ପତ୍ନୀଙ୍କୁ ସଜେଇବା ପାଇଁ ଋଷିଙ୍କୁ ଫୁଲଟି ମାଗିଲେ। ଋଷି ନ ଦେବାରୁ ତାଙ୍କଠାରୁ ଛଡ଼ାଇ ଆଣିଲେ। ଋଷି ଅଭିଶାପରେ କ୍ରତୁପତିଙ୍କୁ କୁଷ୍ଠରୋଗ ହୋଇଗଲା। ପତ୍ନୀ ଦୀର୍ଘଦିନ ଧରି ପତିଙ୍କ ସେବା କଲେ। ଦିନେ ଜଣେ ସନ୍ଥଙ୍କୁ ନିଜର ଦୁଃଖ ଜଣେଇଲେ। ସନ୍ଥ ପରାମର୍ଶ ଦେଲେ ଉଭୟ ଦମ୍ପତି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ସଂଯମ, ନିଷ୍ଠା ଓ ଭକ୍ତିର ସହିତ ମଙ୍ଗଳମୟ ଆଶୁତୋଷ ଭଗବାନ ଶିବଙ୍କୁ ବିଧିପୂର୍ବକ ଆରାଧନା କରିବା ପାଇଁ। ଉଭୟଙ୍କ ପୂଜାରେ ସନ୍ତୁଷ୍ଟ ହେଲେ ଭଗବାନ ଶଙ୍କର। କ୍ରତୁପତି ଦୁରାରୋଗ୍ୟ କୁଷ୍ଠରୁ ମୁକ୍ତ ହେବା ସହିତ ନିଜ ରାଜ୍ୟ ମଧ୍ୟ ଫେରି ପାଇଲେ। ସେତେବେଳେ କୁଷ୍ଠକୁ କୁହାଯାଉଥିଲା ବଡ଼ ରୋଗ। ବୋଧହୁଏ ଶିବଙ୍କ ଆଶୀର୍ବାଦ ଲାଭ କରି କ୍ରତୁପତି ବଡ଼ ରୋଗରୁ ମୁକ୍ତ ହୋଇଥିବାରୁ ସେହି ଓଷାକୁ କୁହାଗଲା। ବଡ଼ ଓଷାର ଅନନ୍ୟ ଆକର୍ଷଣ ହେଉଛି ଗଜପିଠା ଓ ତରଣ ଭୋଗ। ଓଡ଼ିଶାର ଅନ୍ୟ ଶୈବପୀଠରେ ମଧ୍ୟ ଗଜପିଠା ଓ ଅଟକାଳିକୁ ଗୁରୁତ୍ୱ ଦିଆଯାଇଥାଏ। କେହି କେହି ମାନସିକ କରି ଆଉ କେହି ଶ୍ରଦ୍ଧାରେ ମଧ୍ୟ ଏହି ଭୋଗ କରିଥାନ୍ତି। ଗଜପିଠାରେ ମୁଗ, ଚଣା, ରାଶି ଭଳି ଶସ୍ୟ ଜାତୀୟ ଦ୍ରବ୍ୟ, ଛେନା, ନଡ଼ିଆ ଆଦି ପୁର ସହିତ ଅଦା, ଗୋଲମରିଚ ମଧ୍ୟ ମିଶିଥାଏ। ଅଟକାଳିରେ ଅରୁଆ ଚାଉଳ, ଗୁଡ଼, ନଡ଼ିଆ, ଛେନା, ଗୁଜୁରାତି, ଲବଙ୍ଗ, ଅଦା, ଜାଇଫଳ ଆଦିକୁ ମିଶାଇ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। କେତେକ ଅଞ୍ଚଳରେ ଅଟକାଳି ଓ ଗଜଭୋଗକୁ ମଧ୍ୟ ଅନ୍ୟ ଜୀବମାନଙ୍କ ଉଦ୍ଦେଶ୍ୟରେ ନଦୀ ବା ଜଳାଶୟରେ ଭସେଇ ଦିଆଯାଇଥାଏ। ସ୍ଥାନ, କାଳ, ପାତ୍ର ଭେଦରେ ପ୍ରଥା ପରମ୍ପରାରେ କିଛିଟା ଅମେଳ ଥିଲେ ମଧ୍ୟ ବଡ଼ ଓଷାର ବାର୍ତ୍ତା ବିଦିଗ ବିସ୍ତାରୀ। କାର୍ତ୍ତିକ ମାସରେ ଆସିଥାଏ ଶୀତର ଲହରୀ। ବଡ଼ ଓଷାରେ ପ୍ରସ୍ତୁତ ହେଉଥିବା ଭୋଗରାଗ ଆମ ସ୍ୱାସ୍ଥ୍ୟ ନିମିତ୍ତ ଅତ୍ୟନ୍ତ ଉପଯୋଗୀ। ମାସ ସାରା ଏକ ସାଧନାମୟ ଓ ତପସ୍ୱୀ ଭଳି ଜୀବନ ବିତେଇବା ଭିତରେ ଲୁଚିଥାଏ ଅଫୁରନ୍ତ ଆନନ୍ଦ। ଏକ ସୁସ୍ଥ, ସଂଯମ ଓ ଶୃଙ୍ଖଳିତ ଜୀବନ ହିଁ ଦୀର୍ଘ ନିରାମୟ ଜୀବନର ଚାବିକାଠି। ଯଦି ବଡ଼ଓଷା ଦିନ ମଣିଷ ସଂଯମ ହେଇ ନୀତି ଓ ନିଷ୍ଠାର ସହିତ ଦିନଟି ବିତେଇ ପାରୁଛି, ତେବେ ବର୍ଷର ଅନ୍ୟ ଦିନଗୁଡ଼ିକରେ ଆମେ କାହିଁକି ସଂଯମ ହେଇପାରିବାନି? କେବଳ ଆବଶ୍ୟକତା ରହିଛି ନିଷ୍ଠା ଓ ସଂକଳ୍ପର। ମଣିଷକୁ ଏକ ଶୁଦ୍ଧପୁତ ସାଧନ ସମୃଦ୍ଧ ଜୀବନ ଜୀଇବା ପାଇଁ ଆମ ଓଡ଼ିଆ ସଂସ୍କୃତିରେ ପୂରି ରହିଥିବା ସମସ୍ତ ଓଷା ବ୍ରତ, ପୂଜାପାଠର ମହକ କାହିଁ କେଉଁ ଆଦିମ କାଳରୁ ଏବେ ବି ସୁଗନ୍ଧିତ ହୋଇ ରହିଛି।